ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ସିଡିଏରେ ମିଶ୍ରଣକୁ ନେଇ ଜୋରଦାର ପ୍ରତିବାଦ। ସରକାରଙ୍କ ମନମାନିକୁ ନେଇ ଜନ ଆନ୍ଦୋଳନ ମୁଣ୍ଡ ଟେକିଲା। ଆଠଗଡ଼ ଅଞ୍ଚଳରେ ତୀବ୍ର ଅସନ୍ତୋଷ। କେଉଁ ଆଧାରରେ 57ଟି ଗ୍ରାମକୁ ସିଡିଏରେ ମିଶ୍ରଣ କରାଗଲା ବୋଲି ସାଧାରଣ ଜନତାଙ୍କ ପ୍ରଶ୍ନ।
ମୋ ନାଁ ହେଉଛି ପ୍ରେମାନନ୍ଦ ବିଶ୍ୱାଳ। ମୁଁ ତୈଲମାଳ ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ କହିବ, ଏଇ ଯୋଉ ଆଠଗଡ଼ରୁ ଯାଇକି ବର୍ତ୍ତମାନ କଟକ ସିଡିଏରେ ମିଶିଲେ?
ଆଠଗଡ଼ରୁ ଯାଇକି କଟକ ସିଡିଏରେ ମିଶିଲେ, ଆମ ଗାଁରେ ଯେଉଁ ଭଳିଆ ଚାଷୀ ମୂଲିଆ ଲୋକ ଅଛୁ, ଆମେ କଟକ କୌଣସି ପ୍ରକାର ଯାଇପାରିବୁନି। ଆମର ସାଇକେଲ ଖଣ୍ଡେ ନାହିଁ, ଆମେ ସାଇକେଲ ଖଣ୍ଡେ ନାହିଁ, ଆମେ ଆଠଗଡ଼ ଯିବାକୁ ଆମେ କେଉଁଠୁ ଗାଡ଼ି ପାଇବୁ ଆଉ କଟକ ସହର ଯିବୁ? ଚାଷୀ ମୂଲିଆ ଲୋକ। କିନ୍ତୁ ଆମକୁ କଟକରେ କୌଣସି ପ୍ରକାର, ଆମର ମନ୍ତ୍ରୀ ମହୋଦୟକୁ ନିବେଦନ, ମୁଁ ଯାଇକି ବି କହିଥିଲି, ଦୀର୍ଘ 20 ବର୍ଷ ହେଲା ମୁଁ ୱାର୍ଡ଼ ମେମ୍ବର, ନ୍ୟାୟ ସରପଞ୍ଚ, ସବୁ ପ୍ରକାର ମନ୍ତ୍ରୀକି ଯାଇ କହି, ମନ୍ତ୍ରୀ କହିଲେ ନାଇଁ ନାଇଁ ହେବନି, ତୁ ବ୍ୟସ୍ତ ହନି। ମୁଁ ଏ କଥାରେ ଟିକେ ନ୍ୟୁଟ୍ରାଲ ହେଇକି ରହିଲି। କିନ୍ତୁ 2 ବର୍ଷ ହେଇକି ହଠାତ୍ କିନି କାଲି ବାହାରିଲା ଏ କଥା। କିନ୍ତୁ ଆମକୁ କଟକରେ ନ ମିଶାନ୍ତୁ, ଆମକୁ ସେଇ ଆଠଗଡ଼ ରଖନ୍ତୁ। ମୋର ମନ୍ତ୍ରୀକି ବହୁତ ନିବେଦନ, ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛି, ଆପଣ ମୋତେ ତୈଲାମାଳକୁ କୌଣସି ପ୍ରକାର କଟକରେ ମିଶାନ୍ତୁ ନାହିଁ। ମିଶାଇଲେ ଆମ ଲୋକ ଯାଇପାରିବେନି। ନଦୀ ନାଳ ହାତୀ ଭୟ, ଚାରିକର ଆମ ନଦୀ, ଆମେ ଗହୀର ମଝିରେ ଗାଁ। ଆମକୁ କୌଣସି ପ୍ରକାର ଆଠଗଡ଼ କଟକରେ ମିଶାନ୍ତୁନି, ଆମକୁ ଏଇ ରାଜା କଟକ ଆଠଗଡ଼ ବ୍ଲକ ରାଜନଗର ପଞ୍ଚାୟତ ରଖନ୍ତୁ। ମୋର ଏତିକି ମନ୍ତ୍ରୀଙ୍କ ପାଖେ ଅନୁରୋଧ, ତୈଲାମାଳ କଥାଟାକୁ ଟିକେ ରକ୍ଷା କରନ୍ତୁ। ଯଦି ଆମ କଥା ନ ରଖିବେ, ଆମେ ସବୁଆଡ଼େ ରାଜରାସ୍ତାକୁ ଓହ୍ଲେଇବୁ। ଆଉ କ'ଣ କରିବୁ ଆମେ ଗାଁ, ଆଉ କ'ଣ କରିବୁ? ସରପଞ୍ଚକୁ ବି କହିଛି, ଜିଲ୍ଲା ପରିଷଦକୁ କହି, ସମସ୍ତଙ୍କୁ ମୁଁ କହିଦେଇଛି କଟକ ମିଶିବା, ସମସ୍ତଙ୍କୁ କହିଦେଇଛି ବାରମ୍ବାର, ଏମିତି ଆମ ଗାଁଟା ମିଶି ଯାଉଛି। ନା ନାଇଁ ନା, ବ୍ୟସ୍ତ ହୁଅନି, ଏଟା ମିଶିବନି। ସମସ୍ତଙ୍କୁ ଜିଲ୍ଲା ପରିଷଦକୁ କହିଛି, ସରପଞ୍ଚକୁ କହିଛି, ମନ୍ତ୍ରୀକୁ କହି, ସମସ୍ତଙ୍କୁ କହିଛି। ମୁଁ ଯେତିକି ମୋ ଛୋଟିଆ ବୁଦ୍ଧିରେ ମୁଁ ସମସ୍ତଙ୍କୁ ଆପତ୍ତି କରି କହିଛି, କେଉଁଠି ଲିଖିତ ଦେଇନି, ସମସ୍ତଙ୍କୁ ମୋ ତରଫରୁ ଏମିତି ଆପତ୍ତି କରିଛି। କିନ୍ତୁ ଆମକୁ ମୋର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ତୈଲାମାଳକୁ କୌଣସି ପ୍ରକାର ମିଶାନ୍ତୁନି କଟକରେ। ମିଶାଇଲେ ଆମେ ଯାଇପାରିବୁନୁ ଟୋଟାଲ। ନଦୀ ପାର ହେଇକି ଚାରିକର ନଦୀ, ଆମେ କୁଆଡ଼େ ଯିବୁ? ଗହୀର ମଝିରେ ଗାଁ। ସମସ୍ତେ ଆମ ଗାଁରେ କେହି ଗୋଟିଏ ଶିକ୍ଷିତ ନାହାନ୍ତି, ସମସ୍ତେ ଚାଷ ମୂଲିଆ, ଚାଷ କରିବେ।
ରାଧାମନ୍ଦିର ପଞ୍ଚାୟତର ସମିତି ସଭ୍ୟ ରଞ୍ଜିତ କୁମାର ସ୍ୱାଇଁ।
କ'ଣ କହିବେ?
ମୁଁ ଯେତିକି ଆସିକି ଅନୁଭବ କଲି ତ ଦେଖିଲି, ଲିଷ୍ଟ ନିହାତି ଆମର ରାଧାମାଧବପୁର ଯାଉଛି। ଯେହେତୁ ଏତେ ସବୁ ଗାଁ ଡେଇଁକି ଆସିକି ଆମ ରାଧାମାଧବପୁର ଯାଉଛି, ଆମେ ଲୋକଙ୍କୁ ଏକଜୁଟ କରିକି ନିହାତି ପ୍ରତିବାଦ କରିବୁ। ଆମ ରାଧାଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ରାଧାମାଧବପୁର ଆଠଗଡ଼ରେ କେମିତି ରହିବ, ସେଥିପାଇଁ ଆମେ ଘୋର ପ୍ରତିବାଦ ମଧ୍ୟ କରିବୁ। ଆଉ ଯଦି ସେସବୁ ସରକାର ନ ଶୁଣନ୍ତି, ତାହେଲେ ଆମେ ରୋଡ଼ ଘାଟ ବନ୍ଦ କରିବୁ। ଆମ ପଞ୍ଚାୟତର ଆମ ଭିଲେଜକୁ ରାଧାମାଧବପୁର କେମିତି ବଞ୍ଚେଇବୁ, ସେଥିପାଇଁ ଘୋର ଆନ୍ଦୋଳନ ହେବ, ରୋଡ଼ ବନ୍ଦ ହେବ, ଏଠି ନିଆଁ ବି ଜଳିବ ରୋଡ଼ରେ ଯଦି ଆମର ସେଠି ମିଶିଲା ସିଡିଏରେ। ଆମେ ବି ଚାହୁଁନୁ ଆମର ଏଠି ଆଠଗଡ଼ ଛାଡ଼ିକି ଆମେ ସିଡିଏରେ ମିଶିବୁ ବୋଲି। ସେସବୁ ହେଲେ ଆମେ ନିହାତି ଲୋକଙ୍କୁ ଏକଜୁଟ କରିକି ନିହାତି ପ୍ରତିବାଦ କରିବୁ ଆଉ ରୋଡ଼ ବନ୍ଦ କରିବୁ। ରୋଡ଼ ଘାଟରେ ନିଆଁ ବି ମଧ୍ୟ ଜଳିବ ଗାଁ ଅଟକିବାକୁ ହେଲେ।
ତେବେ କଟକ ଚୌଦ୍ୱାର ସହ ଆଠଗଡ଼ର 57ଟି ଗ୍ରାମକୁ ସିଡିଏ କଟକ ଡେଭଲପମେଣ୍ଟ ଅଥରିଟି ସହିତ ମିଶ୍ରଣ କରାଯାଇଛି, ଯାହାକୁ ନେଇ ଅସନ୍ତୋଷ ନିଆଁ କୁହୁଳିବାକୁ ଲାଗିଲାଣି। ଆଠଗଡ଼ ବ୍ଲକର ରାଧାଗୋବିନ୍ଦପୁର ପଞ୍ଚାୟତ ରାଧାମାଧବପୁର, ରାଜନଗର ପଞ୍ଚାୟତର ତୈଲାମାଳା ଗ୍ରାମକୁ ସିଡିଏର ମିଶ୍ରଣକୁ ନେଇ ପ୍ରତିବାଦର ସ୍ୱର ଶାଣିତ ହେବାରେ ଲାଗିଛି। ଉଭୟ ଗ୍ରାମର ଲୋକେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ରାଧାମାଧବପୁର, ମୁଁ ଜଣେ ସଭ୍ୟ ଜୟକୃଷ୍ଣ ସାହୁ। ଆମର ଯେଉଁ ରାଧାମାଧବପୁର ଏଠୁ ଡେଇଁକି ଯେଉଁ ତିନିଟା ଚାରିଟା ପଞ୍ଚାୟତ, ଆମର 30 କିଲୋମିଟରକୁ ଆମେ ଯିବୁ ନାହିଁ ସିଡିଓକୁ। ଆମେ ଆଠଗଡ଼ରେ ରହିବୁ। ଆମେ ଆଠଗଡ଼ରେ ରହିଛୁ ହିଁ ରହିବୁ। ଆମେ କେବେ ହେଲେ ଯିବୁ ନାହିଁ ସିଡିଓକୁ। କଟକ ସିଡିଓରେ ଯେତେ ନାଁ ଦେଲେ ସୁଦ୍ଧା, ଯାହା କଲେ ସୁଦ୍ଧା ବି ଆମେ କେବେ ଯିବୁନି, ଆମେ କେବେ ଛାଡ଼ିବୁନି। ଆମେ ଯେଉଁ ସବୁ ଲୋକ ବାକ ଧରି ଧରି ସବୁ ଆମେ ସମ୍ମୁଖ ଏକଠ ଏକଜୁଟ ହୋଇ ରାସ୍ତାଘାଟ ବନ୍ଦ ବାଦ କରିବୁ ଆମେ।
ମୁଁ ରାଧାନପୁର ପଞ୍ଚାୟତର ସରପଞ୍ଚ ପ୍ରଭାକର ରାଉତ।
ଆଚ୍ଛା, କ'ଣ କହିବେ ଗାଁ ଯୋଉ ମିଶ୍ରଣ ହେଇଛି ସିଡିଏରେ?
ଆମ ଗାଁ, ଆମ ପଞ୍ଚାୟତର ରାଧାମାଧବପୁରଟି ଯେମିତି ହଉ ମିଶ୍ରଣ ସିଡିଏରେ ଯିବା ପାଇଁ ଯେଉଁ ଡିକ୍ଲେୟାର କରାଯାଇଛି, ତାହା ହେଉଛି ଅଯୁକ୍ତିକର କଥା। କାରଣ ରାଜନଗର, କନ୍ଦରପୁର, ବେଣ୍ଟପଦା, ଧାଇପୁର ଏ ପଞ୍ଚାୟତ ନ ଯାଇକି ରାଧାନପୁର ପଞ୍ଚାୟତର ଗୋଟିଏ ଗାଁ, ମଝି ଗାଁଟି କେମିତି ହେଉଛି ସିଡିଏରେ ଅନ୍ତର୍ଭୁକ୍ତ କରିଛନ୍ତି, ତାକୁ ପୁନର୍ବିଚାର କରନ୍ତୁ। ନଚେତ ୟାର ଦୃଢ଼ ପ୍ରତିବାଦ କରାଯିବା ସଙ୍ଗେ ସଙ୍ଗେ ରାସ୍ତାଘାଟରେ ଆଗ ନିଆଁ ଜଳିବ। ଏ ବିଷୟରେ ଆମେ ଆଜି କହୁଛୁ, ଜନସାଧାରଣଙ୍କର ଏହା ହେଉଛି ବାଣୀ।
ଯଦି ସିଡିଏ କର୍ତ୍ତୃପକ୍ଷ ଏହାକୁ ବାତିଲ ନ କରେ, ତେବେ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଉଭୟ ଗ୍ରାମବାସୀ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।